ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରିଙ୍କି ଡିଜାଇନ୍ସରେ। ଆପଣମାନେ ସବୁ କେମିତି ଅଛନ୍ତି? ତ ମହାପ୍ରଭୁଙ୍କ ଦୟାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓରେ ଆଜି କିଛି ସିଲେଇର ଭିଡ଼ିଓ ନାହିଁ, ମାନେ ଆପଣମାନଙ୍କ ସହିତ ଯେ ମୁଁ ସିଲେଇ କିଛି ସେୟାର କରେ, କୌଣସି ଡିଜାଇନ୍ ସେୟାର କରେ, ସେମିତି କିଛି ନାହିଁ। ତ ଆଜି ଆପଣମାନଙ୍କୁ କିଛି ଦେଖେଇବାର ଅଛି, ତ ସେଇ ବ୍ଲାଉଜ୍ ଉପରେ କିଛି ଦେଖେଇବାର ଅଛି। ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବାକି କମେଣ୍ଟ ତ ନିହାତି ଗୋଟେ କରିବେ କି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି ମୋ ଭିଡ଼ିଓ। ମୁଁ ବି ଜାଣିପାରିବି କି ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ଯାଇ ପହଞ୍ଚି ପାରୁଛି। ତ ସେଥିପାଇଁ ନିହାତି ଆପଣମାନେ ଗୋଟେ ଭଲ କମେଣ୍ଟ କରିବାକୁ ଭୁଲିବେନି କି କେଉଁ ଜାଗାରୁ ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓଟାକୁ। ଆପଣମାନଙ୍କୁ ସେୟାର କରିବି କିଛି ବ୍ଲାଉଜ୍ର ପ୍ୟାଟର୍ନ ଭିଡ଼ିଓ। ଅର୍ଡ଼ର ଧରେ, ମୁଁ ତ ନିଜେ ଅର୍ଡ଼ର ଧରିକି ସିଲେଇ କରେ, ନିଜ ଘର ପାଇଁ କରେନି। ମୁଁ ଘର ପାଇଁ କରେ, ତା ସହିତ ବାହାରେ ବି ଅର୍ଡ଼ର ମୁଁ ଧରିକି କରେ ବ୍ଲାଉଜ୍। ତ ବ୍ଲାଉଜ୍ ନୁହଁ, ସବୁ ପ୍ରକାରର ଡ୍ରେସ୍ ମେଟେରିଆଲ୍ ବି କରେ। କିନ୍ତୁ ମୋ ପାଖରେ ମୁଁ ମୋ ନିଜ ପାଇଁ କିଛି ବ୍ଲାଉଜ୍ର ପ୍ୟାଟର୍ନ ତିଆରି କରିଛି, ଅବଶ୍ୟ କିଛି ଅଳ୍ପ ଅଛି। ତ ମୁଁ ସେଇଟା ଆପଣମାନଙ୍କୁ ସେୟାର କରିବି କି ଏମିତି ବ୍ଲାଉଜ୍ର ପ୍ୟାଟର୍ନ ମାନେ ଅଛି। ବ୍ଲାଉଜ୍ର ବହୁତ ପ୍ରକାର ପ୍ୟାଟର୍ନ ହେଇପାରିବ, ଯେମିତି ଡବଲ୍ କଟୋରୀ ବ୍ଲାଉଜ୍ ଅଛି, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଅଛି, ସବ୍ୟସାଚୀ ବ୍ଲାଉଜ୍ ଅଛି, ଆଉ ବହୁତ ଗୁଡ଼ିଏ ବ୍ଲାଉଜ୍ ଅଛି। ତ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆଉ ଆପଣମାନଙ୍କୁ କହିବି କେଉଁ ବ୍ଲାଉଜ୍ଟା ବେଶୀ ଭଲ ଫିଟିଂ ଆସିବ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଇଏ ହେଉଛି ମୋର କେତେ ଗୁଡ଼ିଏ ବ୍ଲାଉଜ୍ କି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ସାତ ପ୍ରକାରର ବ୍ଲାଉଜ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସାତଟା ଭେରାଇଟି, ମାନେ ଡିଫରେଣ୍ଟ ଷ୍ଟାଇଲରେ ହେଇଛି। ମାନେ ଷ୍ଟାଇଲ୍ ଡିଜାଇନ୍ କଥା ମୁଁ କହୁନି, ଯେଉଁ ବ୍ଲାଉଜ୍ର ପ୍ୟାଟର୍ନ ଅଛି, ତ ସେଇ ପ୍ୟାଟର୍ନ ଅନୁସାରେ ଅଲଗା ଅଲଗା ପ୍ୟାଟର୍ନରେ ହେଇଛି। ତ ଚାଲନ୍ତୁ, ଫାଷ୍ଟରୁ ଷ୍ଟାର୍ଟ କରିବା ଆମେ। ଏଇଟା ଗୋଟେ ବ୍ଲାଉଜ୍, ଏଇଟା ଦେଖୁଛନ୍ତି ତ? ଏ ବ୍ଲାଉଜଟା ହେଉଛି ଡବଲ କଟୋରୀ ବ୍ଲାଉଜ। ଡବଲ କଟୋରୀ ବ୍ଲାଉଜ ହେଲା ଏମିତିକା। ଇଏ ହେଲା ଡବଲ କଟୋରୀ ବ୍ଲାଉଜ। ୟାକୁ ମାନେ ୟାର କଟୋରୀଟା ଡବଲ ହେଇଛି। ଆଉ ସିଙ୍ଗଲ କଟୋରୀ ବ୍ଲାଉଜ ବି ଅଛି, ଯିଏକି ମୋର ଭିଡ଼ିଓ ମୁଁ ବନେଇଛି, କିନ୍ତୁ ମୋ ପାଖରେ ନାହିଁ। ଅର୍ଡ଼ର କେବଳ ଆସିଥିଲା ଯେ ବନେଇଛି କଷ୍ଟମରଙ୍କର। ତ ଏଇଟା ହେଉଛି ଡବଲ କଟୋରୀ ବ୍ଲାଉଜ। ୟାର ହେଉଛି ଡବଲ କଟୋରୀ, ମାନେ ଦୁଇଟା କଟୋରୀ ହେଇକି ଜଏଣ୍ଟ ହେଇଛି। ବାକି ୟାର ପଛ ସାଇଡ଼୍ ଏମିତି ଡିଜାଇନ୍ ହେଉଛି ଏମିତି। ଆଉ ୟାର ହାତ ହେଲା ପୁରା ପ୍ଲେନ୍ ଆଉ ଲମ୍ବା ହାତ, ମାନେ ଲଙ୍ଗ ହାତ ହେଇଛି ଆଉ ପ୍ଲେନ୍ ହେଇଛି। ତ ୟାର ଲଟକନ ବି ଲାଗିଛି ଆଉ ଲଟକନର ଡିଜାଇନ୍ ହେଲା ଏମିତି। ଇଏ ଗଲା ଗୋଟେ ପ୍ରକାର ବ୍ଲାଉଜ। ଏଇଟା ଆଇଲା ଗୋଟେ ପ୍ରକାର, ଆଉ ଗୋଟେ ପ୍ରକାର ବ୍ଲାଉଜ। ଦ୍ୱିତୀୟ ବ୍ଲାଉଜଟି ଏଟା ବି ସେଇ ଡବଲ କଟୋରୀ ବ୍ଲାଉଜ, କିନ୍ତୁ ୟାର କିଛି ଡିଫରେଣ୍ଟ ଅଛି। କ'ଣ, ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ହେଉଛି ସିମ୍ପଲ ବ୍ଲାଉଜ, ୟାର କିଛି କାମ ହେଇନି। ୟାର ମୁଁ ପଛ ଓଲଟେଇ ଦେଇଛି, ୟାର ପଛ ଦେଖନ୍ତୁ କେମିତି କାମ। ଏଟା ହେଉଛି ଡବଲ କଟୋରୀ ବ୍ଲାଉଜ। ଏ ଡବଲ କଟୋରୀ ବ୍ଲାଉଜରେ ହେଉଛି କ'ଣ ହେଇଛି ନା, ୟାର କାମ ହେଉଛି ଅଲଗା ଆଉ ୟାର କାମ ହେଉଛି ଅଲଗା। ୟାର କାମ ହେଲା କ'ଣ ନା, ଏଟା ହେଉଛି ଅଣ୍ଡରଗ୍ରାଉଣ୍ଡ ସିଲେଇ ହେଇଛି। ଅଣ୍ଡରଗ୍ରାଉଣ୍ଡ ସିଲେଇରେ ଜମା ବି ସିଲେଇ ଉପରକୁ ଆସିବନି। ଫ୍ରଣ୍ଟ ପଟ ଯେମିତି, ବ୍ୟାକ୍ ସାଇଡ଼୍ ସେମିତି ହିଁ ରହିବ। ଏମିତି କଲେ ଆମର ଯେ ଆମ ପାଖରେ ନାହିଁ ଯେ ଯେଉଁ ଇଣ୍ଟରଲକ୍ ମେସିନ୍ ନଥାଏ, ତ ସେଇ ମେସିନ୍ ନଥିଲେ ଆମେ ଏମିତି ହିଁ ସିଲେଇ କରନ୍ତି। ବାକି ଏମିତି ସିଲେଇ କଲେ ୟାଠୁ ଫିଟିଂ ଡବଲ କଟୋରୀ ବ୍ଲାଉଜ ଏମିତିରେ ହିଁ ଭଲ ଆସିବ। ୟାର ଡିଫରେଣ୍ଟ ଦେଖନ୍ତୁ, ୟାର ସିଲେଇ ହେଉଛି ଏମିତି ହେଇଛି, ମାନେ ଏଇ ସିଲେଇ ଗୁଡ଼ା ସବୁ ବାହାରକୁ ଆସିଛି, ୟାର ଏଇ ସିଲେଇ ଗୁଡ଼ା ଭିତରକୁ ରହିଛି। ଏଇଟା ହେଲା ଅଣ୍ଡରଗ୍ରାଉଣ୍ଡ ସିଲେଇ, ଏଇଟା ହେଉଛି ବିନା ଅଣ୍ଡରଗ୍ରାଉଣ୍ଡ ବାଲା ସିଲେଇ। ତ ଦୁଇ ପ୍ରକାର ବ୍ଲାଉଜ ଗଲା। ଏବେ ଆସିଲା ଏଇ ବ୍ଲାଉଜଟା। ଏଇଟା ହେଉଛି ମୋର ହେଲା princess cut blouse. Princess cut blouse ହେଲା ୟାର ପ୍ରିନ୍ସେସ୍ କଟ୍ ହେଇଛି ଫ୍ରଣ୍ଟ ସାଇଡ଼୍, ତ ବ୍ୟାକ୍ ସାଇଡ଼୍ ହେଉଛି, ବ୍ୟାକ୍ ସାଇଡ଼୍ ଆମର ପଛ ହୁକ ବାଲା ହେଇଛି। ଆଉ ବାକି ୟାର କାମ ବାଲା ଦେଇଛି। ଇଏ ହେଉଛି କାମ ବାଲା ବ୍ଲାଉଜ, ମାନେ ୟାର କାମ ଅଲରେଡ଼ି ଦେଇଥିଲା କପଡ଼ାରେ, ତ ଆମକୁ ଆଉ କିଛି କାମ ଡିଜାଇନ୍ କରିବାକୁ ପଡ଼ିଲାନି। ଏଇଟା ଗୋଟେ ବ୍ଲାଉଜ। ତାପରେ ଆସିଲା ଏଇଟା ଗୋଟେ ବ୍ଲାଉଜ। ଏଇଟା ବି ସେଇ ପ୍ରିନ୍ସେସ୍ କଟ୍ର ବ୍ଲାଉଜ। ତ ଏଇଟା ମୋତେ ଟିକେ ଆଇରନ୍ ଦେବାକୁ ମନେ ନାହିଁ, ତ ମୁଁ ଧୋଇ ଦେଇଥିଲି, କିନ୍ତୁ ଆଇରନ୍ ଦେଇନି ବୋଲି ଏମିତି ମୁଡ଼ି ଯାଇଛି। ଏଇଟା ହେଉଛି ସେଇ ପ୍ରିନ୍ସେସ୍ କଟ୍ର ବ୍ଲାଉଜ। ୟାର ଯେଉଁ ବର୍ଡ଼ର ଯେଉଁ କାମ ହେଇଛି, ତା ବର୍ଡ଼ର କାମ ମୁଁ ଏପଟରେ କରିଛି, ତା ସହିତ ବ୍ୟାକ୍ ସାଇଡ଼୍ରେ ବି ସେଇ ବର୍ଡ଼ର କାମ କରିଛି। ବାକି ଏଇଟା ପ୍ରିନ୍ସେସ୍ କଟ୍ର ଆଗ ହୁକ ବାଲା ବ୍ଲାଉଜ୍, ପଛ ହୁକ ନୁହଁ, ଏଇଟା ହେଉଛି ଆଗ ହୁକ ବାଲା ବ୍ଲାଉଜ୍। ଏହାର ପଛପଟ ହେଲା ଏମିତି ପୁରା ଗୋଲ ସେପ୍ରେ ହେଇଛି। ତ ୟାର ପଛପଟ ହେଲା ଏମିତି। ୟାର ଆଗ ସାଇଡ଼୍ ହେଲା ହୁକ ବାଲା, ପ୍ରିନ୍ସେସ୍ କଟ୍ର ହୁକ ବାଲା ବ୍ଲାଉଜ୍। ୟାର ପ୍ଲେନ୍ ହାତ ଆଉ ବର୍ଡ଼ର ଦୁଇ ପଟରେ ମୁଁ କାମ କରିଛି ଆଉ ପାଇପିନ୍ ଲାଗିଛି ୟାର। ଏଇ ବ୍ଲାଉଜଟା ଦେଖିବା। ଏଇଟା ହେଉଛି ଡବଲ କଟୋରୀ ବ୍ଲାଉଜ, କିନ୍ତୁ ଏଇଟା ହେଉଛି ପଛ ହୁକ ବାଲା ବ୍ଲାଉଜ। ଡବଲ କଟୋରୀର ପଛ ହୁକ, ଏଇଟା ହେଉଛି ଆଗ ହୁକ ଜମା ବି ହେଇନି। ଆଗରେ ଏଲ୍ ପଟି ଯୋଡ଼ା ହେଇଛି, ତା ସହିତ ଡବଲ କଟୋରୀ ହେଇଛି। ୟାର ପଛ ପଟ ହେଲା ଏମିତି ଡିଜାଇନ ହେଇଛି ଆଉ ୟାର ହେଲା ପଛ ହୁକ ବାଲା ଆଉ ସର୍ଟ ହାତ। ଏଇ ଗୋଟେ ବ୍ଲାଉଜ ଦେଖିବା। ଏଇ ବ୍ଲାଉଜଟା ହେଉଛି ପ୍ଲିଟ୍ ବାଲା ବ୍ଲାଉଜ। ପ୍ଲିଟ୍ ବାଲାର ଅର୍ଥ ହେଲା ଏଇଟା ଫୋର୍ ଟକ୍ସ ବ୍ଲାଉଜ, ମାନେ ଟକ୍ସ ମାନେ ଗୋଟେ, ଦୁଇଟା, ତିନିଟା, ଚାରିଟା, ଫୋର୍ ଟକ୍ସ ଦିଆଯାଇଛି, ଫୋର୍ ଟକ୍ସ ଜଏଣ୍ଟ ହେଇଛି, ମାନେ ଦିଆହେଇଛି, ସିଲେଇ ହେଇଛି। ୟାର ଡବଲ କଟୋରୀ ନୁହଁ, ଏଇଟା ହେଉଛି ଫୋର୍ ଟକ୍ସ ବ୍ଲାଉଜ ୟାର। ଆଉ ଇଏ ହେଲା ଲଙ୍ଗ ହାତ, ତା ସହିତ ହାତରେ ଟିକେ ଡିଜାଇନ ବି ହେଇଛି। ଆଉ ୟାର ବ୍ୟାକ୍ ସାଇଡ୍ ବି ଏମିତି ହେଇଛି। ୟାର ଯଦି ଆମେ ଟକ୍ସଟା ଦେଖିବା, ତା ଟକ୍ସଟା ଏମିତି ଜଏଣ୍ଟ ହେଇଛି। ଫୋର୍ ଟକ୍ସ ମାନେ ଚାରିଟା ତାଙ୍କର ଟକ୍ସ ଦିଆହେଇଛି ପଏଣ୍ଟ ଦେଇକି, ତ ସେଇଟା ପ୍ଲିଟ୍ ବାଲା ବ୍ଲାଉଜ କୁହନ୍ତି, ତା ସହିତ ଟପ୍ ଫୋର୍ ଟକ୍ସ ବ୍ଲାଉଜ କୁହନ୍ତି, ଯାହା ବି ଆପଣମାନେ କହିପାରିବେ। ଲାଷ୍ଟରେ ଆସିଲା ଏଇଟା ହେଉଛି ସେଇ ପ୍ରିନ୍ସେସ୍ କଟ୍ର ଥ୍ରୀ ପିସ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ। ଏହାର ମାନେ ତାର ପ୍ରିନ୍ସେସ୍ କଟ୍ ବି ହେଇଛି, ତା ସହିତ ଥ୍ରୀ ପିସ୍ ହେଇଛି, ଏକ, ଦୁଇ, ତିନି। ବାକି ୟାର ହେଲା ପଛ ହୁକ ଆଉ ତା ସହିତ ୟାର ପିଠି, ୟାର ବ୍ୟାକ୍ ସାଇଡ଼୍ ମୁଁ ଏମିତି ସିମ୍ପଲରେ କରିଛି। ଆଉ ୟାର ହେଲା ପଛ ହୁକ, ୟା ହାତର ଟିକେ ଡିଜାଇନ୍ ହେଇଛି। ତ ୟାର ଆଉ ମୁଁ ସବୁ ବ୍ଲାଉଜ ଭିତରେ ମୁଁ କହିବି ଆପଣମାନଙ୍କୁ, ଏ ସବୁ ବ୍ଲାଉଜ ଭିତରେ ଡବଲ କଟୋରୀ ବ୍ଲାଉଜର ଫିଟିଂଟି ବହୁତ ଭଲ ଆସେ। ତା ସହିତ ଏଇ ଯେ ମୁଁ କରିଛି ଥ୍ରୀ ପିସ୍ରେ ପ୍ରିନ୍ସେସ୍ କଟ୍ ବ୍ଲାଉଜ, ଇଏ ବି ବହୁତ ଭଲ ଆସେ। ମାନେ ଫିଟିଂ ହିସାବରେ ଏଇ ଦୁଇଟା ବ୍ଲାଉଜ ବହୁତ ଭଲ ଆସେ। ମୁଁ ଆପଣମାନଙ୍କୁ ଯେତିକି ପ୍ରକାର ବି ବ୍ଲାଉଜ ଦେଖେଇଲି ନା, ତ ୟାକୁ ଛାଡ଼ି ଦେଇକି ପାଖାପାଖି ମୁଁ 6-7 ପ୍ରକାରର ବ୍ଲାଉଜ ଆପଣମାନଙ୍କୁ ଦେଖେଇଲି। ୟାକୁ ଛାଡ଼ି ଦେଇକି ବି ତ ଆହୁରି ବ୍ଲାଉଜ ଅଛି କି ୱାନ୍ ଟକ୍ସ ବ୍ଲାଉଜ। ଏଇଟା ତ ମୁଁ ଫୋର୍ ଟକ୍ସ ବ୍ଲାଉଜ ଦେଖେଇଛି, ୱାନ୍ ଟକ୍ସ ବ୍ଲାଉଜ ଦେଖେଇବି ଅଛି। ତ ସବ୍ୟସାଚୀ ବ୍ଲାଉଜ ଅଛି, ଆହୁରି ଗୋଲ କଟୋରୀ ବାଲା ବ୍ଲାଉଜ ଅଛି, ସିଙ୍ଗଲ କଟୋରୀ ବ୍ଲାଉଜ ଅଛି, ପ୍ରକାରର ବ୍ଲାଉଜ ଅଛି। ତ ମୁଁ ଏତିକି ହିଁ କରିଛି। ତ ଆଗକୁ ଆଉ ଯେ କରିଛି, ଯେଉଁ ସିଙ୍ଗଲ କଟୋରୀ ବ୍ଲାଉଜ ଗୋଟେ କରିଛି, ସବ୍ୟସାଚୀ ବ୍ଲାଉଜ କରିଛି, ସେ ସବୁ କଷ୍ଟମର ଘର କରିଛି, ମୋ ପାଖରେ ନାହିଁ। ତ ଥିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। କିନ୍ତୁ ଫିଟିଂ ମୋ ମତରେ ଭଲ ଆସିବ କେଉଁଥିରେ ନା ଡବଲ୍ କଟୋରୀ ବାଲା ବ୍ଲାଉଜରେ ଫିଟିଂ ଭଲ ଆସିବ, ଆଉ ତା ସହିତ ସବୁଥିରେ ଫିଟିଂ ଭଲ ଆସିବ। କିନ୍ତୁ ମୋତେ ପରଫେକ୍ଟ ଲାଗେ ପିନ୍ଧିବାକୁ, କାରଣ ମୁଁ ଯେହେତୁ ଶାଢ଼ୀ ୟୁଜ୍ କରେ ବେଶିକା, ତ ମୋତେ ସିଙ୍ଗଲ କଟୋରୀର ନା ଡବଲ୍ କଟୋରୀର ବ୍ଲାଉଜ୍ ଭଲ ଫିଟିଂ ମୋତେ ଲାଗେ। ବାକି ଥ୍ରୀ ପିସ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଫିଟିଂ ବି ବହୁତ ବଢ଼ିଆ ଆସେ। ମୋତେ ତ ସବୁ ଭିତରେ ସେଇଟା ହିଁ ଭଲ ଲାଗେ। ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ନୂଆ ଥିଲେ ଆଉ ଥରେ କହି ରଖୁଛି, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଜୟ ଜଗନ୍ନାଥ।